ସମୟ ଅନୁସାରେ ଉଡ଼ତି କଳାରେ ଯିବା ପାଇଁ କେଉଁ କଥା ପ୍ରତି ଆମକୁ ଧ୍ୟାନ ରଖିବାକୁ ହେବ? ଆମେ ସମସ୍ତେ ତ ପୁରୁଷାର୍ଥ କରୁଛୁ, କିଏ ଚାଲୁଛୁ, କିଏ ଧାଉଁଛୁ, କିଏ ଉଡ଼ୁଛୁ, କିନ୍ତୁ ଏବେ ତ ଉଡ଼ିବାର ସମୟ ଆସିଛି। ଯେମିତି ଗୋଟେ ଲୋକ ଗୋଟେ ଏମିତି ଏରିଆରେ ପହଞ୍ଚିଗଲା, ଯେଉଁମାନେ ଡାକୁ ଦଳ ମାନେ ସେଇଠି ଡାକୁମାନେ ଥିଲେ। ଗୋଟେ ଡାକୁ କ'ଣ କଲା? ତାକୁ ଧରି ପିଟିଲା। ଆଉ ଗୋଟେ ଡାକୁ ଟିକେ ଦୟା ଆସିଲା, ସେ କ'ଣ କଲା? ତାକୁ ବାନ୍ଧିଦେଲା। ଆଉ ଗୋଟେ ଡାକୁ କ'ଣ କଲା? ତାକୁ ଛାଡ଼ିଦେଲା। କହିଲା, ଏ ରାସ୍ତାରେ ତୁ ଜଙ୍ଗଲରେ ଏ ରାସ୍ତାରେ ଯେଉଁ ଯିବୁ ନା, ତାହେଲେ ତୁ ବାହାରକୁ ପଳେଇବୁ, ତୁ ପଳା, ମାତ୍ର ମୁଁ ତୋ ସହିତ ଯାଇପାରିନି। କାହିଁକି? ବାହାରେ ପୋଲିସ ଅଛନ୍ତି, ମୋତେ ଧରିଦେ। ଅର୍ଥାତ୍ ତିନି ଜଣ ଯାହା ବନ୍ଧନରେ ଅଛନ୍ତି। ହେଲେ କିନ୍ତୁ ସେ ଫାଷ୍ଟ ଡାକୁଟା ତମ ପ୍ରଧାନ ଡାକୁ ଯିଏ ପିଟିଲା, ସେକେଣ୍ଡ ଡାକୁଟା ରଜ ପ୍ରଧାନ ଡାକୁ ଯେ ଦଉଡ଼ିରେ ବାନ୍ଧିଦେଲା ତାକୁ ଗଛରେ, ଥାର୍ଡ଼ ଡାକୁଟା ସତ ସତ ସମାନ ଯେ ଛାଡ଼ିଦେଲା, ମାତ୍ର ପୁରା ତା ସାଥିରେ ଯାଇକି ତ ଛାଡ଼ି ପାରିଲାନି ନା। କିନ୍ତୁ ଯିଏ ପୁରା ନେଇକି ବାହାରେ ଛାଡ଼ିବ, ସିଏ ସତପ୍ରଧାନ। ସେମିତି ଆମେ ଯେଉଁ ଜଙ୍ଗଲରେ ଅଛୁ, ଆମକୁ ପୁରା ସତପ୍ରଧାନ ହେବାର ଅଛି। ସତପ୍ରଧାନ ମାନେ ଆମ ପୁରୁଷାର୍ଥ ଯଦି ଆମେ ଉଡ଼ିବା, ତାହେଲେ ଆମେ ଅନ୍ୟକୁ ଉଡ଼େଇ ପାରିବା। ଆମେ ଯଦି ଚାଲୁଥିବା, ଅନ୍ୟକୁ ମଧ୍ୟ ସେ ପ୍ରକାର ଆମେ ବନ୍ଦୋବସ୍ତ ହେବା। ଆମେ ଯେମିତି ପୁରୁଷାର୍ଥ କରିବା, ସେମିତି ଅନ୍ୟ କରିବା। କିନ୍ତୁ ପ୍ରଥମେ ଆମର ତ ପୁରୁଷାର୍ଥ ମୁଖ୍ୟ ନା। ତ ଆମେ ବାବା କ'ଣ କହୁଛନ୍ତି? ଗୋଟେ ଭାଇଙ୍କୁ ବାବା ପଚାରିଲେ, "बच्चे, पुरुषार्थ कैसे चल रहा है?" କେମିତି ପୁରୁଷାର୍ଥ ଚାଲିଛି? ହଁ ବାବା, ଭଲ ଚାଲିଛି। ବାବା କହିଲେ, କେମିତି ଚାଲିଛି? ହଁ ବାବା, ଭଲ ଚାଲିଛି। ଆଉ ଥରେ ବାବା କହିଲେ, ଭଲ ଚାଲିଛି, ଚାଲିଛ, ଆହୁରି ଚାଲୁଛ? ଏବେ ଚାଲିବାର ନାହିଁ, ଏବେ ଉଡ଼ିବାର ସମୟ। ତ ଆମେ ସମସ୍ତେ ତ ଚାହୁଁଛୁ ପୁରୁଷାର୍ଥରେ ଉଡ଼ିବା ପାଇଁ। ହେଲେ ଉଡ଼ିବା କେମିତି? କ'ଣ କଲେ ଆମେ ପୁରୁଷାର୍ଥରେ ଉଡ଼ିପାରିବା? କାହିଁକିନା ସମୟ ତ ଉଡ଼ି ଉଡ଼ି ଚାଲିଛି, ବିନାଶ ତ ଉଡ଼ି ଉଡ଼ି ଚାଲିଛି। ଏବେ ବିନାଶ ପୁରା ଲାଷ୍ଟ ଷ୍ଟେଜ୍ରେ ଚାଲିଛି, ତାର ସ୍ଥାପନା ମଧ୍ୟ ଜୋରସୋର ଚାଲିଛି। ଆମେ ସମସ୍ତେ ଜିନିଷଟା ଅନୁଭବ କରୁଛୁ। କିନ୍ତୁ ବିନାଶ ଆଉ ସ୍ଥାପନା ଅନୁସାରେ ଆମର ପୁରୁଷାର୍ଥ ସେମିତି ଚାଲୁନି। ଚାଲୁଛି ମାତ୍ର ଉଡ଼ୁନି। ତ ଆମେ ପୁରୁଷାର୍ଥରେ ଉଡ଼ିବା କେମିତି? ତା ପାଇଁ ଆମ କେଉଁ କଥା ପ୍ରତି ଯଦି ଧ୍ୟାନ ଦେବା, ତାହେଲେ ଆମେ ପୁରୁଷାର୍ଥରେ ଉଡ଼ିପାରିବା। ସେ କେତେଟା ମୁଖ୍ୟ ପଏଣ୍ଟ ଉପରେ ଆଜି ଆମେ ବାବାଙ୍କର ଶୁଣିବା। ଫାର୍ଷ୍ଟ, हमें किसी के साथ टक्कर या चक्कर में नहीं आना है। କାହିଁକିନା ବାବା ରହିଲେ ପରମ ଧାମରେ, ଆମକୁ ବାବା ସମାନ ହେବାର ଅଛି। ବାବା ସମାନ ହେବାର ଅଛି ମାନେ ଏ ଦୁନିଆର କାହାର ଚକ୍କରରେ କି ଟକ୍କରରେ ଆସିବା ହେବନି। କାହାର ଚକ୍କରରେ ଆସିଲେ ମଧ୍ୟ ତଳେ ରହିଯିବ, କାହାର ଟକ୍କରରେ ଆସିଲେ ମଧ୍ୟ ତଳେ ରହିଯିବ। ଆମକୁ ତ ଉଡ଼ିବାର ଅଛି। ଯେମିତି ବାବା ସବୁ ବନ୍ଧନରୁ ମୁକ୍ତ, ସେମିତି ଆମେ ମଧ୍ୟ ସବୁ ବନ୍ଧନରୁ ମୁକ୍ତ ହେଲେ ହିଁ, ଚକ୍କରରୁ ଟକ୍କରରୁ ମୁକ୍ତ ହେଲେ ହିଁ ଆମେ ଉଡ଼ିପାରିବା। किससे बनती है, किससे नहीं बनती है। जो मेरी महिमा करे वो अच्छा है, जो नहीं करे वो अच्छा नहीं है। ये भी बंधन है। ऐसा संस्कार नहीं होना चाहिए। କାହା ସହିତ ଆମର ଭଲ ପଡ଼ୁଛି, କାହା ସହିତ ଆମର ଭଲ ପଡ଼ୁନି। କିଏ ଆମର ମହିମା କରିଦେଲେ ଆମକୁ ଭଲ ଲାଗୁଛି, କିଏ ଯଦି ମହିମା କରୁନି ତାହେଲେ ସେ ଆମକୁ ଭଲ ଲାଗୁନି। ଏଇଟା ମଧ୍ୟ ବନ୍ଧନ। ଏମିତିଆ ସଂସ୍କାର ମଧ୍ୟ ଆମର ରହିବା ଅନୁଚିତ। କାରଣ କିଏ ମହିମା କରୁଛି, ତାର ସଂସ୍କାର ଭଲ, ସିଏ ଭଲ, ସେଥି ଆମର ମହିମା କରୁଛି। କିଏ ଭଲ ନାହିଁ, ସିଏ ଆମର ମହିମା କରୁନି, ତାର ସଂସ୍କାର। ଯିଏ ଭଲ କହିଲା ତାର ଭଲ ହେଲା, ଯିଏ ଭଲ କହିଲାନି ତାର ଭଲ ହେଲାନି। ସେଟା ନିଜ ନିଜର କର୍ମ ଅନୁସାରେ ନିଜ ନିଜର ଫଳ ସେମାନେ ସେଟିଂ କରୁଛନ୍ତି। କିନ୍ତୁ ତାଙ୍କ ଲାଗି ସାମ୍ନାବାଲା ମୋ ସହିତ କେମିତି ବ୍ୟବହାର କରୁଛି, ତା ଅନୁସାରେ ଆମର ସଂସ୍କାର ନ ବଦଳୁ। ଆମକୁ ଯେମିତି ସମସ୍ତ ସହିତ ଆତ୍ମିକ ସ୍ଥିତି ରହିବାର ଅଛି, ଆତ୍ମିକ ଦୃଷ୍ଟି ରଖିବାର ଅଛି, ଆତ୍ମିକ ଭାବନା ରଖିବାର ଅଛି, ସେମିତି ହିଁ ରଖିବା। ତାହେଲେ ଆମେ ଉଡ଼ତି କଳାରେ ଆସିପାରିବା। କାହିଁକି ଆମେ କେଉଁଠି ଅଟକିଲେନି। ନଥିଲେ କ'ଣ, କିଏ ମହିମା କଲେ ଆମେ ସେଇଠି ଅଟକିଗଲେ, ତା ସହିତ ଆମର ଆଟାଚମେଣ୍ଟ ହେଇଗଲା। କିଏ ଆମର ମହିମା କଲାନି, ନିନ୍ଦା କଲା, ମାନେ ତା ପ୍ରତି ଆମର ଖରାପ ଭାବନା ଆସିଲା, ସେଇଠି ମଧ୍ୟ ଆମେ ଅଟକିଗଲେ। କାହିଁକି ନିନ୍ଦା, ସ୍ତୁତି, ମାନ ଅପମାନର ଉପରେ ଆମେ ହେଲେ ହିଁ ଆମେ ଉଡ଼ିପାରିବା। ଯଦି କୌଣସି ଫିଲିଂରେ ଆମେ ପଳେଇ ଆସିଲେ, ଇଏ ମଧ୍ୟ ଆମ ପାଇଁ ଗୋଟେ ବନ୍ଧନ। ତ ବାବା କ'ଣ କହୁଛନ୍ତି? ଉଡ଼ିବା ପାଇଁ ହେଲେ ଏ ସଂସ୍କାର ଆମ ଭିତରେ ରଖିବାକୁ ହେବନି। ଦ୍ୱିତୀୟରେ, सर्व संबंधों का अनुभव एक बाप से करो तो निर्भय निर्वैर रहेंगे। ସବୁ ସମ୍ବନ୍ଧର ଅନୁଭବ କେବଳ ଏକ ବାବାଙ୍କ ସହିତ କରିବା। ଯଦି ବାବା ସହିତ ସର୍ବ ସମ୍ବନ୍ଧ ରଖିବା, ତାହେଲେ ଆମେ ନିର୍ଭୟ ହେଇକି ରହିପାରିବା। ନିର୍ବେର ମାନେ କାହା ସହିତ ମଧ୍ୟ ଆମର ଶତ୍ରୁତା ରହିବନି। କାହା ସହିତ ଯଦି ସମ୍ବନ୍ଧ ରଖିଥିବା, ଭଲ ଭାବନା ରଖିଥିବା, ଭାବନା ତ ସମସ୍ତ ପାଇଁ ଭଲ ରଖିବା, କିନ୍ତୁ ସ୍ପେଶାଲ ଭାବନା କାହା ସହିତ ରଖିଥିବା, ତା ଲାଗି ଆମେ ଚଳୁଛୁ ବୋଲି ଭାବୁଥିବା, ତା ଉପରେ ଆମେ ନିର୍ଭର କରି ରହିଥିବା, ତାହେଲେ କ'ଣ ହେବ? ତାର ସ୍ଥିତି ଅନୁସାରେ ଆମର ସ୍ଥିତି, ତାର ବ୍ୟବହାର ଅନୁସାରେ ଆମର ସ୍ଥିତି ହେବ। ତାହେଲେ ଆମେ ତ ଉଡ଼ିପାରିବାନି ନା। ସେଥିପାଇଁ ସବୁ ସମ୍ବନ୍ଧ କେବଳ ବାବାଙ୍କ ସହିତ ରଖିବା, ତାହେଲେ ନିର୍ଭୟ ଆଉ ନିର୍ଭେର ହଁ ହେଇପାରିବା। याद ऐसी हो कि हम यहाँ है ही नहीं। ଏମିତି ଯୋଗ କରିବାର ଅଛି, ଆମେ ବସି ଯୋଗ କଲାଠୁ କିଏ ଡାକିଲେ ଆମକୁ ଶୁଭିବନି ଯେମିତି ଆମେ ଯେମିତି ଏଠି ନାହୁଁ, ଆମେ ଅନ୍ୟ କେଉଁ ଜାଗାରେ ଅଛୁ, ଅନ୍ୟ କେଉଁ ଦୁନିଆରେ ଅଛୁ, ସେମିତି ଆମର ଯୋଗଯୁକ୍ତ ସ୍ଥିତି ହେବାର ଅଛି। ଏବେ ଯେମିତି ଜଣେ ଭଉଣୀ ମୋତେ ଫୋନ୍ କରିଥିଲେ, କହୁଥିଲେ, ଭଉଣୀ, ମୁଁ ଯୋଗ କରୁଛି ବସିକି, ଭାଇ ଚଣା ଖାଇହେଲି ଡବା ଖୋଜୁଛନ୍ତି, ମୋତେ ମାଗୁଛନ୍ତି ଯେ କେତେ ସମୟ ମାଗିଲେ, ମୁଁ ତ ଯୋଗରେ ବସିଛି, ମୁଁ ମୋଟେ ଶୁଣିନି ଭଉଣୀ। କିନ୍ତୁ ସିଏ କହୁଛନ୍ତି, ତୋତେ କେତେ ସମୟ ଡାକିଲି ତୁ ଶୁଣିଲୁନି, ମୁଁ ଖୋଜିଲି ଖୋଜିଲି, ମୁଁ ଗଲି କିଚେନ୍, ଦେଖିଲା ବେଳକୁ ଡବା ସେ ଏପଟ ସେପଟ ହେଇକି ଅଛି। କ'ଣ ହେଲା, ଡବା ଯାକ ଏପଟ ସେପଟ ଅଛି? ନା, ତୋତେ ଡାକିଲି ତୁ ନ ଶୁଣିବାରୁ ମୁଁ ଖୋଜିଲି, ମିଳିଲାନି। ମାନେ ଯୋଗ ମାନେ ଏମିତି ହେବାର ଅଛି ଯେ ବାବାର ୟାଦରେ ପ୍ୟାରରେ ବୁଡ଼ି ଯିବାର ଅଛି କି ଡାକିଲେ ମଧ୍ୟ ଶୁଭିବନି ସେମିତି, ଯେମିତି ଆମେ ଏଇଠି ଅଛୁ ମାତ୍ର ଏମିତି ଏଇଠି ନାହୁଁ ଆମେ, ସେମିତି ସ୍ଥିତି ଆମର କରିବାର ଅଛି। बाबा के साथ रहते हमारी वृत्ति भी बेहद की हो जाए। बाबा ने किसी की कमी नहीं देखी, हमें भी किसी की कमी नहीं देखनी है। ବାବାଙ୍କ ସହିତ ରହିକିନା ଆମର ବୃତ୍ତି, ଆମର ଭାବନା ମଧ୍ୟ ବାବା ସମାନ ହେଇଯିବାର ଅଛି। ବାବା କେବେ କାହାର ଦୋଷ ଦୁର୍ବଳତା ଦେଖୁନଥିଲେ, କାହାର କମି କମଜୋରି ଦେଖୁନଥିଲେ। ସେମିତି ଆମକୁ ଯଦି ଉଡ଼ତି କଳାର ଅନୁଭବ କରିବାର ଅଛି, ବାବା ସମାନ ହେବାର ଅଛି, ଆମକୁ ମଧ୍ୟ କେବେ କାହାର କମି କମଜୋରି ଦେଖିବାକୁ ହେବନି। ମାନେ କମି କମଜୋରି ତ ସମସ୍ତଙ୍କ ଭିତରେ ଅଛି ନା। ଆମେ ସବୁବେଳେ କାହାର ବି କମି କମଜୋରି ଦେଖିଲେ, ମାନେ ଯେମିତି ସବୁବେଳେ ଯଦି କାହାର ବି ଦୋଷ ଦୁର୍ବଳତା ଆଖିରେ ଦେଖୁଛେ, ତ ଗୋଟେ କଥା ଭାବିବା, ଯେମିତି ମୁଁ ଚାଲୁଣି, ସେ ଛୁଞ୍ଚି। ଛୁଞ୍ଚିରେ ତ ଗୋଟେ କଣା ଅଛି, ତା ପାଖରେ ତ ଗୋଟେ ଦୁର୍ଗୁଣ ଅଛି, ଗୋଟେ ଅବଗୁଣ ଅଛି, ଗୋଟେ ୱିକନେସ୍ ଅଛି। ମୁଁ ତ ଚାଲୁଣି ପରି, ମୋ ପାଖରେ ତ ହଜାରେ ଅବଗୁଣ ଅଛି। ତ ଏମିତି ଭାବିବା ନା, ତ କେବେ ହେଲେ କାହା ବିଷୟରେ କହିବାନି। ନାଇଁ, ବାବା ସମାନ ଆମର ସ୍ଥିତି ରଖିବା। ବାବା ତ ସମସ୍ତ ଅବଗୁଣ ଜାଣୁଛନ୍ତି, ହେଲେ ମଧ୍ୟ କାହା ବିଷୟରେ ବାବା କହୁନାହାନ୍ତି। ମମା ତ ସମସ୍ତଙ୍କ ବିଷୟରେ ଜାଣୁଥିଲେ, ମମା ବି କେବେ କିଏ ପଚାରିଲେ ମଧ୍ୟ କହୁନଥିଲେ। ଆଉ ମୁଁ ଫଲୋ କରୁଛି କାହାକୁ? ମମା ବାବାଙ୍କୁ। ଯଦି ମୁଁ ମମା ବାବାଙ୍କୁ ଫଲୋ କରୁଛି, ଆଉ ମମା ବାବା ଯଦି ଏମିତି କେବେ ବି କାହାର ୱିକନେସ୍ ଦେଖୁନଥିଲେ, କହୁନଥିଲେ, ତ ମୋତେ ମଧ୍ୟ ସେମିତି ପୁରୁଷାର୍ଥ କଲେ ତ ମୁଁ ଉଡ଼ତି କଳାରେ ଆସିବି। ଆଉ ମୁଁ ଯଦି ଅନ୍ୟର କମି କମଜୋରି ଦେଖିବି, ବର୍ଣ୍ଣନା କରିବି, ଦେଖିଲି ମାନେ ମୋ ମନରେ ରହିଲା, ରହିଲା ମାନେ ମୁଁ ପାଟିରେ କହିବି ନିଶ୍ଚୟ, କହିଲି ମାନେ ତା ପାଖରେ ପହଞ୍ଚିବ ନିଶ୍ଚୟ, ପହଞ୍ଚିଲା ମାନେ ତା ପ୍ରତି ତାର ମୋ ପ୍ରତି ଭାବନା ନିଶ୍ଚୟ ଖରାପ ହେବ। ସେଇଠୁ ମୋର କର୍ମବନ୍ଧନ ଆରମ୍ଭ ହେବ। ତ ମୁଁ ଉଡ଼ିବି କେମିତି? କର୍ମବନ୍ଧନ ମୁକ୍ତ ହେଲେ ତ ଉଡ଼ିବି। ତେଣୁ ମୋତେ ମମା ବାବାଙ୍କ ପରି ହେବାର ଅଛି। ବାବାଙ୍କର ଯେମିତି ସମସ୍ତଙ୍କ ପ୍ରତି ଭାବନା, ମୋର ମଧ୍ୟ ସେମିତି ସମସ୍ତଙ୍କ ପ୍ରତି ଭାବନା ରହିବାର ଅଛି। କାହାର ମଧ୍ୟ କମି କମଜୋରି ଯେମିତି ମୁଁ ନ ଦେଖିବି, ତାହେଲେ ଉଡ଼ତି କଳାରେ ଆସିବି। ଥାର୍ଡ଼, बातें आएगी चली जाएगी, don't worry, no problem। ଜୀବନ ଗୋଟେ ସଂଘର୍ଷ, ଜୀବନ ଗୋଟେ ମିରାକଲ୍। ଅନେକ କଥା ଜୀବନରେ ଆସିବ, ଆସିବ ମଧ୍ୟ ଯିବ। ଯିବା ପାଇଁ ତ ଆସିଛି। ସେଥିପାଇଁ କୌଣସି କଥାରେ ଚିନ୍ତା କରିବାନି, ନୋ ପ୍ରୋବ୍ଲେମ୍। ସମସ୍ୟା ବୋଲି ଆମର କିଛି ନାହିଁ। ଆମେ ତ ଜଷ୍ଟ ଏଠି ଅଭିନୟ କରିବା ପାଇଁ ଆସିଛେ। ଅଭିନୟରେ ଭେରାଇଟି ଭେରାଇଟି ସ୍କ୍ରିପ୍ଟ ଆସିବ, ଭେରାଇଟି ଭେରାଇଟି ଆକ୍ଟିଂ ଆସିବ। ତେଣୁ ଆସିଛି ମାନେ ଯିବା ପାଇଁ ଭାବିବା। जहाँ पाँव रखो अपना यज्ञ। हाँ, don't worry, कभी चिंता व फिक्र ना हो। करनहार भी बाबा, करावनहार भी बाबा। हमको सदा आत्म अभिमानी बनकर ट्रस्टी होकर रहना है। କେବେ ବି କୌଣସି କଥାରେ ଚିନ୍ତା କରିବାନି, ନିଶ୍ଚିନ୍ତ ହେଇକି ରହିବା। କାହିଁକି? କରିବା ବାଲା ମଧ୍ୟ ବାବା, କରେଇବା ବାଲା ମଧ୍ୟ ବାବା। ଆମକୁ ସଦା ଆତ୍ମ ଅଭିମାନୀ ନିମିତ୍ତ ହେଇକି ରହିବାର ଅଛି। ସବୁବେଳେ ନିଜ ଭାଗ୍ୟର ନିଜ ମହିମା କରିବା। ବାହା ମୋର ଭାଗ୍ୟ ବାହା ଯେ ଭଗବାନ ଏତେ ଲୋକଙ୍କ ଭିତରୁ ମୋତେ ବାଛିକି ନିଜର କଲେ, ମୋତେ ତାଙ୍କର ସେବା ଦେଲେ। ବାବା ତ ଯାହାକୁ ଚାହିଁଥିଲେ ଦେଇପାରିଥାନ୍ତେ, କିନ୍ତୁ ମୋତେ ବାବା ତାଙ୍କର ସେବା ଦେଇଛନ୍ତି। ଏଇଟା ମୋର ସବୁଠୁ ବଡ଼ ଭାଗ୍ୟ। ତେଣୁ ମୁଁ ନିମିତ୍ତ ମାତ୍ର କରୁଛି, କରି କରିବା ବାଲା ବାବା କରୁଛନ୍ତି ମଧ୍ୟ, କରୁଛନ୍ତି ମଧ୍ୟ। ତେଣୁ ସବୁବେଳେ ଆତ୍ମଭିମାନୀ ସ୍ଥିତିରେ ଯଦି ରହିବା, ନିଜକୁ ନିମିତ୍ତ ବୋଲି ଯଦି ଭାବିବା, ତାହେଲେ ଉଡ଼ତି କଳାର ଅନୁଭବ କରିପାରିବା। ଚାରି, ना हमको कोई एरिया है, ना स्टूडेंट्स है, ना सेंटर है, कुछ नहीं है। जहाँ पाँव रखो अपना यज्ञ है। ନା ଆମର କୌଣସି ଏରିଆ, ଏ ଏରିଆଟା ମୋର, ସେ ଏରିଆଟା ମୋର। ଆରେ ସବୁ ଏରିଆ ବାବାଙ୍କର, କେଉଁ ଏରିଆ କାହାର ନାହିଁ। ନା ଆମର କୌଣସି ଏରିଆ, ନା ଆମର କିଏ ଷ୍ଟୁଡେଣ୍ଟ, ନା ଆମର ସେଣ୍ଟର। ଏରିଆ ମଧ୍ୟ ବାବାଙ୍କର, ସାରା ବିଶ୍ୱ। ଷ୍ଟୁଡେଣ୍ଟ ମଧ୍ୟ ବାବାଙ୍କର, ସବୁ ସେଣ୍ଟର ମଧ୍ୟ ବାବାଙ୍କର। ଆମେ ଯେଉଁଠି ପାଦ ରଖିଲେ ସେଇଟା ବାବାଙ୍କର ଯଜ୍ଞ।
यज्ञ सेवा करने से हमारा संकल्प और समय सफल होता है। ଯଜ୍ଞ ସବୁ ସେଣ୍ଟର, ସବୁ ଷ୍ଟୁଡେଣ୍ଟ ସମସ୍ତେ ବାବାଙ୍କର। ଆଉ ଯଜ୍ଞ ସେବା ଯେତେବେଳେ ଆମେ କରୁଛୁ, ଆମର ସମୟ ସଫଳ ହେଉଛି। मैं जो करती हूँ अपने लिए करती हूँ और वही करती हूँ जो बाबा ने सिखाया है। ମୁଁ ଯାହା କରୁଛି, ମୁଁ କାହାର ଉଦ୍ଧାର ପାଇଁ, ମୁଁ ଅନ୍ୟ ପାଇଁ କରୁଛି ବୋଲି ଭାବିଲେ ଆମ ଭିତରେ ଅହଙ୍କାର ପଳେଇ ଆସୁଛି। କିନ୍ତୁ ସବୁବେଳେ ମନେ ରଖିବା, ମୁଁ ଯାହା କରୁଛି ମୁଁ ନିଜ ପାଇଁ କରୁଛି। ଆଉ ମୁଁ କେମିତି କରୁଛି, ମୋତେ ବାବା ଯେମିତି ଶିଖେଇଛନ୍ତି ମୁଁ ସେମିତି କରୁଛି। ତାହେଲେ ଆମ ଭିତରେ କେବେ ହେଲେ ଅହଙ୍କାର ଆସିବନି। ଆଉ ମୋର ଷ୍ଟୁଡେଣ୍ଟ, ମୋର ଏରିଆ, ମୋର ସେଣ୍ଟର ବୋଲି ଭାବିବାନି। ସବୁକିଛି ବାବାଙ୍କର। ଯେଉଁଠି ପାଦ ରଖିଲେ ବାବାଙ୍କର ଯଜ୍ଞ, ବାବାଙ୍କର ସେବା, ବାବା ହିଁ ସବୁକିଛି କରୁଛନ୍ତି, କରୁଛନ୍ତି ଯଦି ଭାବିବା, ତାହେଲେ ଆମର ସ୍ଥିତି ସବୁବେଳେ ହାଲକା ଉଡ଼ତି କଳାରେ ରହିପାରିବ। फिफ्थ पॉइंट, ये अटेंशन जरूर है कि जैसा कर्म मैं करूँगी मुझे देख और करेंगे। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। व्यर्थ सोचना बोलना ये पाप का अंश है। ଆମେ ଭାବୁଛୁ କ'ଣ, ମିଛ କହିବା, ଚୋରି କରିବା, ଠକିବା ମାନେ ପାପ। ଇଏ ତ ସାଧାରଣ ପାଇଁ, କଳିଯୁଗ ଲୋକଙ୍କ ପାଇଁ। ଆମେ ତ ସଙ୍ଗମ ଯୁଗବାସୀ ହେଲେ, ତେଣୁ ଆମ ପାଇଁ ବ୍ୟର୍ଥ ଭାବିବା ମଧ୍ୟ ପାପ, ଆମ ପାଇଁ ବ୍ୟର୍ଥ କହିବା ମଧ୍ୟ ପାପ। ବ୍ୟର୍ଥ ଭାବି ବ୍ୟର୍ଥ କହିଲେ ଆମକୁ କ'ଣ ମିଳିବ? ଆମେ କାହିଁକି କାହା ପାଇଁ ଏତେ ବ୍ୟର୍ଥ କଥା ହେଉଛନ୍ତି? ସେଥିପାଇଁ ବ୍ୟର୍ଥ ଭାବିବା, ବ୍ୟର୍ଥ କହିବା ମଧ୍ୟ ପାପ। ये तो ये बातें मेरे में ना हो। ମୋତେ ଉଡ଼ତି କଳାରେ ଯିବାର ଅଛି ମାନେ କୌଣସି ଏ ପ୍ରକାର ବ୍ୟର୍ଥ କଥା, ବ୍ୟର୍ଥ ଚିନ୍ତା ମୋ ପାଖରେ ନ ରହୁ। यह है सावधानी की सीढ़ी चढ़ती कला में आगे बढ़ने के लिए। ଇଏ ହେଉଛି ସାବଧାନର ସିଢ଼ି। ସବୁବେଳେ ନିଜକୁ ନିଜେ ସାବଧାନ କରିବା। ମୋତେ ଉଡ଼ତି କଳାରେ ଯିବାର ଅଛି ନା, ମୋତେ ମମ୍ମା ବାବାଙ୍କୁ ଫଲୋ କରିବାର ଅଛି ନା, ମୋତେ ବାବା ସମାନ ହେବାର ଅଛି ନା, ସେଥିପାଇଁ ମୋତେ ବ୍ୟର୍ଥ କଥା ଭାବିବାକୁ ହେବନି କି ବ୍ୟର୍ଥ କହିବାକୁ ହେବନି। लास्ट, जो ईश्वरीय लॉ व मर्यादा अनुसार नहीं है उसे महसूस करके अपने को बदलना है। ଯାହା ବି ମୁଁ କର୍ମ କରୁଛି, ଭାବୁଛି, କହୁଛି, ପ୍ରଥମେ ଚେକ୍ କରିବା ଇଏ ଈଶ୍ୱରୀୟ ନିୟମ ମର୍ଯ୍ୟାଦା ଅନୁସାରେ କି। ଚେକ୍ କଲା ପରେ ଯେତେବେଳେ ଜାଣିଲେ ଇଏ ଈଶ୍ୱରୀୟ ନିୟମ ମର୍ଯ୍ୟାଦା ଅନୁସାରେ ନୁହଁ, ତାହେଲେ ନିଜକୁ ବଦଳାଇବାର ଅଛି। कोई घड़ी ऐसी ना हो जो हम कहे कि आज हमारा मन ठीक नहीं है। ଏମିତି କୌଣସି ଗୋଟେ ସେକେଣ୍ଡ ଆମ ଜୀବନରେ ଏ ପ୍ରକାର ନ ଆସୁ ଯେ ଆମେ ଏମିତି କହିବାକୁ ନ ପଡ଼ୁ ଯେ ମୋ ମନ ଆଜି ଠିକ୍ ନାହିଁ। व्यर्थ संकल्प पैदा करने की नेचर साइलेंस की भट्टी में सदा के लिए खत्म कर दो। ବହୁତ ବ୍ୟର୍ଥ ସଂକଳ୍ପ ଚାଲୁଛି ନା, ବ୍ୟର୍ଥ ସଂକଳ୍ପ ଚାଲେ, ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ କର୍ମରେ ଆମେ ଲିପ୍ତ ହେଉଛନ୍ତି, ଯଦ୍ୱାରା ଆମେ ଶ୍ରେଷ୍ଠ କର୍ମରୁ ବଞ୍ଚିତ ହେଇଯାଉଛନ୍ତି। ହେଲେ ତ ବ୍ୟର୍ଥ ନଥିଲେ ଶ୍ରେଷ୍ଠ। ଯଦି ଆମେ ବ୍ୟର୍ଥ ଭାବୁଛୁ, ବ୍ୟର୍ଥ କହୁଛୁ, ବ୍ୟର୍ଥ କରୁଛୁ, ତାହେଲେ ଆମେ ଶ୍ରେଷ୍ଠ କର୍ମ କରୁନୁ, ତାହେଲେ ଆମର ଜୀବନ ଶ୍ରେଷ୍ଠ ହେଇପାରିବନି। ସେଇଥିପାଇଁ କ'ଣ କରିବାକୁ ପଡ଼ିବ? ବ୍ୟର୍ଥ ସଂକଳ୍ପ ଯେଉଁ କ୍ରିଏଟ୍ ହେଉଛି ଆମ ମନରେ, ସେ ନେଚରକୁ ସାଇଲେଣ୍ଟର ଭଟ୍ଟିରେ ସବୁବେଳେ ସମାପ୍ତ କରିବାର ଅଛି। ବାସ୍, ମୋତେ ସାଇଲେଣ୍ଟ ରହିବାର ଅଛି, ମୋତେ ସାଇଲେଣ୍ଟର ଭଟ୍ଟିରେ ରହିବାର ଅଛି। କାହିଁକି ମୁଁ ମୋ ଆତ୍ମା ମୋତେ ସାଇଲେଣ୍ଟ ହିଁ ପସନ୍ଦ। ମୁଁ ସାଇଲେଣ୍ଟ ୱାର୍ଲଡ଼ରୁ ଆସିଛି। ବାବାଙ୍କୁ ମଧ୍ୟ ସାଇଲେଣ୍ଟ ପସନ୍ଦ। ମୋତେ ବାବା ସମାନ ହେବାର ଅଛି, ଉଡ଼ତି କଳାରେ ଯିବାର ଅଛି ମାନେ ମୋତେ ସାଇଲେଣ୍ଟ ରହିବାର ଅଛି। କାହିଁକି ପରମଧାମରେ ସାଇଲେଣ୍ଟ, ବାବା ସାଇଲେଣ୍ଟ। ମୁଁ ସାଇଲେଣ୍ଟ ରହିଲେ ତ ବାବା ମୋତେ ଯାହା କହିବାକୁ ଚାହୁଁଛନ୍ତି ମୁଁ କ୍ୟାପଚର୍ କରିପାରିବି, ବାବା ଯାହା କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିବି। ଆଉ ମୁଁ ସେମିତି ପୁରୁଷାର୍ଥ କରିକି ଦୁଃଖ, ଚିନ୍ତା, ଅଶାନ୍ତିର ଦୁନିଆରୁ ମୁକ୍ତ ହେଇକିରି ମୁଁ ଉଡ଼ିକି ଉଡ଼ତି କଳା ଦ୍ୱାରା, ଉଡ଼ତି କଲା ତେରେ ଭାନେ ସର୍ବକା ଭଲା, ମୋର ଉଡ଼ତି କଳା ଦ୍ୱାରା କେବଳ ମୋର ନୁହଁ, ସମସ୍ତଙ୍କର କଲ୍ୟାଣ ହେବ। ମୁଁ ଏଠି ପୁରୁଷାର୍ଥ କରୁଛି କେବଳ ମୋ ପାଇଁ ନୁହଁ। ସବୁବେଳେ ମନେ ରଖିବା, ବାବା କ'ଣ କହିଛନ୍ତି ଟାଇଟଲ୍ ଆମକୁ? ବିଶ୍ୱ କଲ୍ୟାଣକାରୀ। ତ ମୁଁ ମୋ ପାଇଁ ଆସିନି, ମୋର ତ ମୁଁ କଲ୍ୟାଣ କରୁଛି ଆଉ ହେଉଛି, ହେବ ମଧ୍ୟ, କିନ୍ତୁ ସବୁବେଳେ ଧ୍ୟାନ ରଖିବା ମୋ ଦ୍ୱାରା ଅନେକଙ୍କର କଲ୍ୟାଣ ହେବାର ଅଛି। ତେଣୁ ମୋର ଉଡ଼ତି କଳା ଦ୍ୱାରା ଅନେକଙ୍କର ଉଦ୍ଧାର ମଧ୍ୟ ହେଇପାରେ। ତେଣୁ ମୋତେ ସବୁବେଳେ ସାଇଲେଣ୍ଟ ରହିବାର ଅଛି। ନିଜର ବୁଦ୍ଧିକୁ ବ୍ୟର୍ଥରେ ନଷ୍ଟ କରିବା ହେବନି, ବେଶୀ ବ୍ୟର୍ଥ ସଂକଳ୍ପ ଚଲେଇବାକୁ ହେବନି। ଚଲେଇଲେ ମାନେ ବ୍ୟର୍ଥ କଥା ହେବା, ବ୍ୟର୍ଥରେ ସମୟ ଆମର ନଷ୍ଟ ହେବ। ମୋତେ କାହା ପ୍ରତି ଆକର୍ଷିତ ହେବାର ନାହିଁ, କାହାର ଚକ୍କରରେ ଆସିବାର ନାହିଁ, ଆକର୍ଷିତ ହେବ ନାହିଁ କି କାହାର ଟକ୍କରରେ ଆସିବାକୁ ହେବନି। ମୋ ମନକୁ, ବୁଦ୍ଧିକୁ ସବୁବେଳେ ସତପ୍ରଧାନ ଅବସ୍ଥାରେ ରଖି ମୋତେ ମମା ବାବାଙ୍କୁ ସବୁବେଳେ ଫଲୋ କରିବାର ଅଛି। କାହାର ହେଲେ କୌଣସି କମି କମଜୋରି ମୋତେ ଦେଖିବାର ନାହିଁ। ଯଦି ଏସବୁ ପ୍ରତି ଆମେ କଥା ପ୍ରତି ଯଦି ସାବଧାନ ହେଇକି ରହିବା, ନିଜକୁ ପରିବର୍ତ୍ତନ କରିବା, ତାହେଲେ ଆମେ ନିଶ୍ଚିତ ଉଡ଼ତି କଳାର ଅନୁଭବ କରିପାରିବା। ସଙ୍ଗମ ଯୁଗ, ସୁହାବନା ସଙ୍ଗମ ଯୁଗ, ସୁଖମୟ ସଙ୍ଗମ ଯୁଗ, କଲ୍ୟାଣକାରୀ ସଙ୍ଗମ ଯୁଗରେ ନିଜର କଲ୍ୟାଣ କରିବା ସହିତ ଆମେ ଅନେକଙ୍କର କଲ୍ୟାଣ କରିବାରେ ବାବାଙ୍କ ରାଇଟ୍ ହ୍ୟାଣ୍ଡ ହେଇକିରି ଆମେ ସହଯୋଗ ଦେଇପାରିବା। ରାଇଟ୍ ହ୍ୟାଣ୍ଡରେ କାମ କଲେ ସବୁବେଳେ ଇଜି ଲାଗେ। ଆମେ ଯେକୌଣସି କାମ ରାଇଟ୍ ହ୍ୟାଣ୍ଡରେ ସହଜରେ କରିପାରୁ। ରାଇଟ୍ ହ୍ୟାଣ୍ଡରେ କରିବା କାମଟା ଯଦି ଲେଫ୍ଟ ହ୍ୟାଣ୍ଡରେ କରିବା, ରାଇଟ୍ ହ୍ୟାଣ୍ଡରେ ଖାଉଛୁ, ଲେଫ୍ଟ ହ୍ୟାଣ୍ଡରେ ଖାଇବା, ରାଇଟ୍ ହ୍ୟାଣ୍ଡରେ ଲେଖୁଛୁ, ଯଦି ଲେଫ୍ଟ ହ୍ୟାଣ୍ଡରେ ଲେଖିବା, ତାହେଲେ ସେମିତି ଫିନିସିଂ କେବେ ଆସିବନି। ଆମକୁ କଷ୍ଟ ବି ଲାଗିବ, ଫିନିସିଂ ମଧ୍ୟ ଆସିବନି। ତେଣୁ ସବୁବେଳେ ପଚାରେ, ମୋ ବାବାର ରାଇଟ୍ ହ୍ୟାଣ୍ଡ ନା ଲେଫ୍ଟ ହ୍ୟାଣ୍ଡ? ମୋତେ ବାବା ରାଇଟ୍ ହ୍ୟାଣ୍ଡ ହେବାର ଅଛି ମାନେ ମୋତେ ବାବାଙ୍କର ଶ୍ରୀମତ ଅନୁସାରେ, ନିୟମ ମର୍ଯ୍ୟାଦା ଅନୁସାରେ ମୋତେ ନିଜକୁ ଚଲେଇବାର ଅଛି। ସବୁବେଳେ ମନେ ରଖିବା, କରି କରିବା ବାଲା ବାବା କରାଉଛନ୍ତି, ମୁଁ ତ ନିମିତ୍ତ ମାତ୍ର। ନା ମୋର ସେଣ୍ଟର, ନା ମୋର ଷ୍ଟୁଡେଣ୍ଟ, ନା ମୋର ଏରିଆ। ମୁଁ ଯେଉଁଠି ପାଦ ରଖିଲି ସେଇଟା ବାବାଙ୍କର ଯଜ୍ଞ। ତେଣୁ ଯେହେତୁ ସବୁ ଦାୟିତ୍ୱ ବାବାଙ୍କର, ବାବା ମୋତେ ନିମିତ୍ତ ରଖିଛନ୍ତି, ତେଣୁ ମୁଁ ପ୍ରତ୍ୟେକ କର୍ମ ବାବାଙ୍କର ଶ୍ରୀମତ ଅନୁସାରେ କରିକି ବାସ୍ ମୁଁ ଉଡ଼ତି କଳାର ବହୁତ ସୁନ୍ଦର ସଙ୍ଗମ ଯୁଗରେ ଗୋଟିଏ ଜନ୍ମ ନିଜ ଅନୁଭବ କରିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ନିଶ୍ଚୟ କରାଇବି। ଆଚ୍ଛା, ଓମ୍ ଶାନ୍ତି।